ମାସ୍କଟା ଖୋଲିଦେ।
ମୁଁ ଧରିତ୍ରୀ। କିଏ ମତେ ମା, କିଏ ମତେ ଆମ୍ମା, କିଏ ମତେ ମଦର ବୋଲି ଡାକେ। ଦିନେ ଥିଲା ମୋ ପୁଅଙ୍କର ଏହି ଡାକକୁ ମୁଁ କାନ ଭେରା ଦେଇ ଚାହିଁ ରହୁଥିଲି। ଗଙ୍ଗାଙ୍କ ପୁତ୍ର ଭୀଷ୍ମ ହୁଅନ୍ତୁ ଏବା ସୂର୍ଯ୍ୟ ପ୍ରଭୁ ନାରାୟଣ, ସମସ୍ତେ ମୁଁ ଏ ସଂସାରର ଐଶ୍ୱର୍ଯ୍ୟ ମୋ ଭିତରେ ଦେଖିଛନ୍ତି। ଦିନେ ମୋ କୋଳରୁ ଜନ୍ମ ନେଇ ମାତା ସୀତା, ଯଶୁ, ବୁଦ୍ଧ, ମହାବୀର ଦିନେ ଏଇ ମାଟିରେ ମିଶି ଯାଇଥିଲେ। ହେଲେ ଆଜି ମତେ ମୋ ଏହି ପୁଅମାନଙ୍କର ଡାକରେ ଶୁଭା ହଉଛି ଖାଲି ଛଳନା, ନିଷ୍ଠୁରତା ଆଉ ସ୍ୱାର୍ଥ। ମା ମା ଡାକି ମୋ କୋଳରୁ ସବୁ ଲୁଟି ନେଇ ଆଜି ମଣିଷ ପଶୁ ପାଲଟିଛି। ପରମାଣୁ ଆକ୍ରମଣ ଠାରୁ ଆରମ୍ଭ କରି ସହର କିରଣ ସବୁ ସହିଲିଣି, ଆଉ ସହିବିନି। ମୁଁ ଧରିତ୍ରୀ ପ୍ରଳୟକୁ ଆହ୍ୱାନ ଦଉଛି।
ଏଇ ପାଟି କରନି।
ଧରିତ୍ରୀ ମାତାଙ୍କର ଏହି ପ୍ରକୋପ ଦେଖି ଚାରିଆଡ଼େ ହାହାକାର ମଚିଯାଇଛି। ବାତ୍ୟା, ବନ୍ୟା, ମହାମାରୀରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଏହି ସମୟରେ ପାଣ୍ଡବପୁର ଗ୍ରାମରେ ଥିବା ଜଣେ ବାବାଜୀଙ୍କ ନିକଟକୁ ଗ୍ରାମବାସୀମାନେ ସାହାଯ୍ୟ ପାଇଁ ଯାଉଛନ୍ତି।
ରକ୍ଷା କର, ରକ୍ଷା କର।
ଶାନ୍ତ ବତ୍ସ, ଶାନ୍ତ। ବାବା, ଆମ ଏ ସଂସାରକୁ ମହାବିପଦ ମାଡ଼ି ଆସି ସାରିଲାଣି। ଅଜଣା ମହାମାରୀ ସାଙ୍ଗକୁ ଏ ଦକ୍ଷିଣ ମହାସାଗରରେ ମଧ୍ୟ ବାତ୍ୟା ବ୍ୟାପି ଆସି ସାରିଲାଣି। ଏମିତି ଏକ ବିପଦ ପରିସ୍ଥିତିରେ ଆମ ଗାଁ ରହିବ କି ବାବା?
ରହିବ? କାହିଁକି ରହିବ? ତମେ ମାନେ ଏକ ମନୁଷ୍ୟ ପୁତ୍ର ମାନବ ହବାର ଯୋଗ୍ୟତା ହରାଇ ବସିଛ। ତମେ ମାନେ ସବୁ ପଶୁ, ଆଉ ଏଇ ସଂସାରରେ ପଶୁର ଜୀବନର ମୂଲ୍ୟ ତ।
ଆମେ ଏମିତି ଅସହାୟ ହୋଇ ଆପଣଙ୍କ ପାଖକୁ ଆସିଛୁ ବାବା, ଆପଣ ଆମର ପରିହାସ ଉଡାଉଛନ୍ତି ବାବା।
କଣ ଆପଣଙ୍କ ନ୍ୟାୟ ବାବା?
ବାବା, ଆମେ ଗରିବ, ସରଳ, ନିରୀହ ଲୋକ। ଆମେ କାହାର କଣ କରିଛୁ? ଅଣ୍ଟି ଖାଇ ଦଣ୍ଡେ ଚଳୁ, ଏଥିପାଇଁ ଆମେ ପଶୁ ହେଇଗଲୁ?
ହଁ, ତମେ ସବୁ ପଶୁ। ଯେମିତି ଗୋଟେ ପଶୁ ଖାଲି ଖାଇବାକୁ ଛାଡି ଆଉ କିଛି ନ ବୁଝେ, ତମେ ମାନେ ସବୁ ସେଇଆ। ନିଜ ପାଣି ଯୋଉଟା ତମ କ୍ଷେତକୁ ଯାଉଛି, ସେଇ ପାଣିରେ ତମେ ଅଳିଆ ପକଉଛ, ଆଉ ଗଛ କାଟି ଡାଳ ଜାଳି ତମେ ବାତାବରଣକୁ ପ୍ରଦୂଷିତ କରୁଛ, ଆଉ କହୁଛ କଣ ନା ଅଣ୍ଟି ଖାଇ ଦଣ୍ଡେ ଚଳିବ।
ବାବୁ, ବାବୁ, ବାବୁ!
କଣ କିରେ ହରିଆ, ତୁ ଏତେ ବ୍ୟସ୍ତ ବିବ୍ରତ ଦେଖାଯାଉଛୁ, କଣ ହେଲା?
ବାବୁ, ଆମ ଗାଁ ମୁଣ୍ଡରେ ଯେଉଁ ମନ୍ଦିରଟି ଅଛି, ସେଇ ଗାଁ ମୁଣ୍ଡରେ ଲୋକ ପୋଖରୀ ପାଣି ପିଇ ଅଚେତ ହୋଇ ପଡିଯାଇଛନ୍ତି ବାବୁ।
ତମେ ମାନେ ସେଠିକି ଯାଅ, ମୁଁ ଡାକ୍ତର ବାବୁଙ୍କୁ ନେଇକି ଆସୁଛି।
ଗାଁ ମୁଣ୍ଡରେ ଅଚେତ ହୋଇ ପଡ଼ିଥିବା ପିଲାମାନଙ୍କୁ ଦେଖି ତାଙ୍କ ମା ମାନେ ରୋଦନ କରୁଛନ୍ତି। ସରପଞ୍ଚ ଡାକ୍ତର ବାବୁଙ୍କୁ ନେଇକି ଆସୁଛନ୍ତି।
ଆସନ୍ତୁ ଡାକ୍ତର ବାବୁ, ଆସନ୍ତୁ, ଦେଖିଲେ ଟିକେ କଣ ହେଇଛି।
ମାଇକ୍ ଦେ ରେ।
ଆରେ ଆରେ, ଶାନ୍ତ ଶାନ୍ତ, ଡାକ୍ତର ବାବୁ ଆସିଲେଣି, ସବୁ ଠିକ କରିଦେବେ।
ହଉ ହଉ, ରୁହ ରୁହ।
ନାଇଁ, ଖାଲି ଝରି ପଡୁଛି।
ବୁଝିଲେ ସରପଞ୍ଚ ବାବୁ?
ବୁଝିଲେ ସରପଞ୍ଚ ବାବୁ, ଆମ ଗାଁରେ କୋରୋନାର ପ୍ରକୋପ ତ ଥିଲା, ତା ସାଙ୍ଗରେ ଏଇ କିଛି ଦିନ ହେଲା ଏମିତି ଗୋଟେ ଅଜଣା ରୋଗଟେ ଆସିଛି। ଆଖପାଖ କାରଖାନା କିମ୍ବା ପାଣିରେ ଯୋଉମାନେ ଗାଧଉଛନ୍ତି, ସେମାନେ ମୋ ପାଖକୁ ଏମିତିକା ରୋଗର ସିମ୍ପଟମ ନେଇକି ଆସୁଛନ୍ତି। ଜାଣିଛନ୍ତି, ମୋ ୱାର୍ଡରେ ଏବେ 10-12 ଜଣ ଏମିତିକା ରୋଗୀ ପଡିଛନ୍ତି ସତରେ।
ହେ ଭଗବାନ, ହେ ପ୍ରଭୁ, ବୁଢ଼ୀ ହେଲିଣି କିନ୍ତୁ ଏଯାଏଁ ଏମିତି ରୋଗ କଥା ତ କାହିଁ ଶୁଣିନଥିଲି।
ଯଦି ଏଇଟା ଅଛି, ତାହେଲେ ପାଣି ଖରାପ ଥିବ। ତମେ ସରପଞ୍ଚ ତ ଏଠି ସଫା କରୁନ।
ଆରେ, ମୁଁ ହରିଆ ହାତରେ ଖବର ପଠେଇଥିଲି। ମୁଁ ସହରରୁ ଗୋଟେ ବଡ ଟେଷ୍ଟିଂ ଟିମଟେ ଡକେଇଛି। ସେ ଆସିବ, ତମ ଛୁଆମାନଙ୍କର ଟେଷ୍ଟିଂ କରିକି ବ୍ଲଡ ରିପୋର୍ଟଟେ ଦବ।
ଯାହା କହିବାକୁ ଚାହୁଁଛନ୍ତି ଖୋଲିକି କହୁନାହାନ୍ତି ଡାକ୍ତର ବାବୁ।
ଆରେ ସରପଞ୍ଚ ବାବୁ, ବୁଝନ୍ତୁ, ଆମେ ପ୍ରକୃତି ସହିତ ଯଦି ମିଳିମିଶି ଚଳିବା, ଦୀର୍ଘ ଆୟୁ ପାଇବା। କିନ୍ତୁ ଆମ ମାନବକୁ ଦେଖନ୍ତୁ, ସେମାନେ ପ୍ରକୃତି ହିଁ କ୍ଷୟ କରୁଛନ୍ତି। କରୋନାର ତ ଭ୍ୟାକ୍ସିନ ଅଛି, ୟାର କିଛି ଭ୍ୟାକ୍ସିନ ଅଛି କି? ୟାକୁ ଭ୍ୟାକ୍ସିନ ଦ୍ୱାରା ରୋକି ହବନି। ୟାକୁ ପ୍ରକୃତିକୁ ସ୍ୱଚ୍ଛ କରିଲେ ଯାଇକି ଏ ଠିକ ହବ।
ଏପରି ପରିସ୍ଥିତିରେ ଦୂରରୁ ବାବାଙ୍କର ଶଙ୍ଖନାଦ ଶୁଣି ସମସ୍ତେ ତାଙ୍କ ଆଡ଼କୁ ଗଲେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ବାବାଟା ପାଗଳା ହେଇଗଲାଣି। ନଈ ବନ୍ଧ ଜରିଆ ବସୁଛି, ପବନର ବେଗ ବଢି ଚାଲିଛି, ଆଉ ଏଠି ନୃତ୍ୟ କରୁଛନ୍ତି, ହସୁଛନ୍ତି।
ବାବା, ଓ ବାବା, ତମ ମୁଣ୍ଡ ଉପରେ ଭାଙ୍ଗଟା ଚଢିଗଲାଣି କି?
ଚୁପ୍ ମୂର୍ଖ।
ଏଇଟା ସରିଯିବ ବାପା।
ତାଙ୍କୁ ଏମିତି ଅସମ୍ମାନ କର ନାହିଁ।
ଦେଖିଦେ, ଇଆଡ଼େ। ଇଆଡ଼େ ଦେଖ, ଇଆଡ଼େ ଦେଖୁନୁ।
ମାଉସା, ହରିଆ, ଡାକ୍ତର ବାବୁ ସମସ୍ତେ ଏ ବିପତ୍ତି ତ ମାଡି ଆସିଲାଣି, ତା ସହିତ ବାତ୍ୟା ବି ଘଡେଇ ଆସିଲାଣି। ତମେ ସମସ୍ତେ ଚାଲ, ଆଶ୍ରୟସ୍ଥଳୀକୁ ଚାଲ ପଳେଇବା। ବାବା, ଚାଲ ଆଶ୍ରୟସ୍ଥଳୀକୁ।
ଦକ୍ଷିଣ ସାଗରର ବାତ୍ୟା ଘନୀଭୂତ ହେବାରେ ଲାଗିଛି। ପବନର ବେଗ ଧୀରେ ଧୀରେ ବଢିବାକୁ ଲାଗିଲାଣି। ଏପରି ଆତଙ୍କିତ ଅବସ୍ଥାରେ ଲୋକମାନେ, ଗ୍ରାମବାସୀ ଏବଂ ବାବା ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀରେ ଯାଇ ପରିବେଶ ସୁରକ୍ଷା ନିମନ୍ତେ ଚର୍ଚ୍ଚା କରୁଛନ୍ତି।
ହେ ବିଧାତା, ଆମେ କଣ ଦୋଷ କରିଥିଲୁ କି ଆଜି ଆମକୁ ଏମିତି ଦିନ ଦେଖିବାକୁ ମିଳୁଛି?
ଏଇ କରୋନା, ଏଇ ବାତ୍ୟା ସବୁ ଆସୁଛି, ଏଥିରେ ଖାଇବାର ବି ଅଭିକା, ଆଉ ଏବେ ଆସୁଛି ଗୋଟେ ଅଜଣା ନୀଳ ରୋଗ। କଣ କରିବୁ ଆମେ? ଆମେ ସବୁ ବଞ୍ଚିବା ତ?
ସରପଞ୍ଚ, କିଛି କୁହନ୍ତୁ।
ଆପଣ ଏତେ ଚୁପ୍ କାହିଁକି ଅଛନ୍ତି? ଆଜି
ଆପଣ ଟିକେ କିଛି କହୁନାହାନ୍ତି।
ଶୁଣ ସରପଞ୍ଚ, ମୁଁ ତମକୁ ଆଗରୁ ବି କହିଥିଲି ଆଉ ଏବେ ଆଉ ଥରେ କହୁଛି, ଏଇ ସବୁ ହେଲା ପ୍ରକୃତିର ପ୍ରକୋପର ପରିଣାମ। ନିଜ ଲୋଭ ଓ ଆସକ୍ତିରେ ମଣିଷ ଏ ପ୍ରକୃତି ଆଉ ମଣିଷ ଭିତରେ ଥିବା ସେ ସୁନ୍ଦର ସମ୍ପର୍କଟାକୁ ଖରାପ କରିସାରିଛି। ସରପଞ୍ଚ, ତମେ ହିଁ ଚାହିଁଲେ ଲୋକମାନଙ୍କୁ ନିଜ ପାଖରେ ଆଣିକି, ତାଙ୍କୁ ବୁଝେଇକି, ଏକଜୁଟ କରିକି ହିଁ ଆମ ପ୍ରକୃତିକୁ ଗୋଟେ ନୂଆ ଦିଶା ଦେଇପାରିବ। ଉଠ ସରପଞ୍ଚ, ଉଠ। ମୁଁ ଆଜି ବାବାଙ୍କ କଥାରେ ସହମତ। ଆମେ ସାଇନ୍ସ ମାଧ୍ୟମରେ ସିନା ଆଗକୁ ବଢି ଚାଲିଛୁ, କିନ୍ତୁ ଆମେ ପ୍ରକୃତି ବିଷୟରେ କିଛି ଜାଣିପାରୁନାହୁଁ। ମହାତ୍ମା ଗାନ୍ଧୀ ଦିନେ କହିଥିଲେ କି "The world has enough for one's need, but not greed." କିନ୍ତୁ ଜାଣିଛନ୍ତି, ଆଜି ମାନବ ହିଁ ଏଇ ପ୍ରକୃତିକୁ ଖାଇ ଚାଲିଛି। ମାନବ ପାଇଁ ହିଁ ଆମେ କରୋନା, ଜାଭେଦ, ହୁଡହୁଡ ଅନେକ ଝଡ଼କୁ ଜନ୍ମ ଦେଇଛୁ। ଏହାର ମାତ୍ର ଗୋଟେ ହିଁ ସମାଧାନ, ଯଦି ଆମେ ପ୍ରକୃତି ସହିତ ମିଳିମିଶି ଚଳିବା, ପ୍ରକୃତି ଆମକୁ ହିଁ ବଞ୍ଚେଇବ।
ଡାକ୍ତର ବାବୁ, ବାବା, ଆପଣମାନେ ମୋର ଆଜି ଆଖି ଖୋଲିଦେଲେ। କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିଲା ପରେ ଜ୍ଞାନ ଚକ୍ଷୁ ଖୋଲିଲା ପରିକା ମତେ ଆଜି ଲାଗୁଛି। ମୁଁ ସେଇ କଥା କେମିତି ଭୁଲି ଯାଇପାରିବି? ଯୋଉ ଦେହ ପାଇଁ ଏତେ ନାଟ, ସେଇ ଦେହକୁ ଇନ୍ଧନ ଯୋଗାଉଥିବା ଜଳ, ବାୟୁ, ପବନକୁ ଯଦି ଆମେ ସ୍ୱଚ୍ଛ ନ ରଖିବା, ତାହେଲେ ଆମେ ନିହାତି ମୃତ୍ୟୁ ମୁଖକୁ ଯିବା। ତେଣୁ ଆମେ ଚାଲ ସ୍ୱଚ୍ଛ ରଖିବା। ମୁଁ ଏବେ ଧରିତ୍ରୀ ମାର ପ୍ରଚଣ୍ଡ ରୁଦ୍ର ତାଣ୍ଡବକୁ ଦେଖୁଛି। ତେଣୁ ଚାଲ ଆମେ ଶପଥ ନବା। ଆଜି ଆମେ ଶପଥ ନଉଛୁ କି ଆମେ ତୁମ ସ୍ୱାସ୍ଥ୍ୟରୁ ସମ୍ପଦକୁ ଦେଖିବୁ, ପ୍ରତି ଘରେ ସ୍ୱଚ୍ଛତାକୁ ଦେଖିବୁ, ଜଳ ସ୍ଥଳକୁ ସଞ୍ଚିବୁ, ବାୟୁମଣ୍ଡଳକୁ ନିର୍ମଳ ରଖିବୁ। ଆଜିଠୁ ଆମେ ଗାଁରେ ପ୍ରତି ଜନ୍ମଦିନରେ ଆମେ ଘରେ ଆଗ ପଛରେ ଗୋଟିଏ ଗୋଟିଏ ଗଛ ଲଗେଇବୁ। ଗ୍ରାମ ପାଣିକୁ ଅଳିଆ କରିବୁ ନାହିଁ, ଭଲ ଖାଇବୁ, ନୀତି ବ୍ୟାୟାମ କରିବୁ। ଚାଲନ୍ତୁ ଆମେ କହିବା, ସ୍ୱଚ୍ଛ ଜଳ, ଶୀତଳ ପବନ, ଶୁଦ୍ଧ ବ୍ୟଞ୍ଜନ।
ଆସ କରିବା ଆମ ଭବିଷ୍ୟତ ସୁଗମ।
Introduce yourself.
ମୁଁ ଅରୂପ ନନ୍ଦନ ସେନ, MBBS 2019, ସରପଞ୍ଚର ଆକ୍ଟିଂ କରୁଛି।
ମୁଁ ଦିବ୍ୟାନୀ କୁମାର, 2019 MBBS batch, ମୁଁ ମୁରବୀର ରୋଲ୍ କରୁଛି।
ଗୁଡ୍ ମର୍ଣ୍ଣିଂ, ମୁଁ ପ୍ରତ୍ୟୁଷ କାନୁନଗୋ, 2019 ବ୍ୟାଚ୍, ମୁଁ ଡକ୍ଟର ରୋଲ୍ କରୁଛି। ମୁଁ ଅନମୋଲ କୁମାର ସାହୁ, 2019 ବ୍ୟାଚ୍, ହରିଆର ରୋଲ୍ କରୁଛି।
ମୁଁ ଶୁଭମ ଗର୍ଦିଆ, 2019 ବ୍ୟାଚ୍, ଗ୍ରାମବାସୀର ରୋଲ୍ କରୁଛି।
ମୁଁ ଶ୍ରୁତି, ମୁଁ 2019 ବ୍ୟାଚ୍ର ଲଳିତାର ରୋଲ୍ କରୁଛି। ମୁଁ ଐଶ୍ୱର୍ଯ୍ୟା, ମୁଁ ଲଳିତାର ଝିଅ ଫୁଲ ହିସାବରେ ରୋଲ୍ କରୁଛି।
ମୁଁ ଅବିନାଶ ମିଶ୍ର, 2K19 batch, ବାବାଙ୍କ ରୋଲ୍ କରୁଛି ଆଉ ଇଏ ମୋ ଚେଲା।
ମୁଁ ଦେବାଶିଷ ଶତପଥୀ, 2019 MBBS, ଚେଲାର ରୋଲ୍ କରୁଛି।
ମୁଁ ଆକାଂକ୍ଷା, 2019 ବ୍ୟାଚ୍, ନାରେଟର ରୋଲ୍ କରୁଛି।
ମୁଁ ଅଂଶୁମାନ, ମୁଁ 2019 ବ୍ୟାଚ୍ର, ମୁଁ ଲଳିତାର ପୁଅର ରୋଲ୍ କରୁଛି।
ମୁଁ ମୌସୁମୀ ରାଉତ, 2019 ବ୍ୟାଚ୍, ମୁଁ ମା ଧରିତ୍ରୀର ରୋଲ୍ କରୁଛି।
ମୁଁ Tapas Ranjan Senapati, PG second year, ମୁଁ ଗଛର ରୋଲ୍ କରୁଛି।
ଧନ୍ୟବାଦ।